କୋଭିଡ଼ ଟାଇମ୍ରେ ମନେ ପକାନ୍ତୁ, ଗୋଟେ ଭିଟାମିନ୍କୁ ଆମେ ସମସ୍ତେ ଖାଉଥିଲେ। କେଉଁ ଭିଟାମିନ୍ ମନେ ଅଛି? ସେଇ ଭିଟାମିନ୍ଟି ହେଉଛି ଭିଟାମିନ୍ ସି। କିନ୍ତୁ ଯେତେବେଳେ କୋଭିଡ଼ ସରିଗଲା, ଆମେ ଭିଟାମିନ୍ ସିକୁ ମଧ୍ୟ ଭୁଲିଗଲେ। କିନ୍ତୁ ଆଜି ଏମିତି ଗୋଟେ ଫଳ ବାବଦରେ କଥା ହେବା, ଯେଉଁଥିରେ କି ଭିଟାମିନ୍ ସି ସବୁଠୁ ଅଧିକା ମାତ୍ରାରେ ଅଛି। 20ଟି ଅରେଞ୍ଜରେ ଯେତେ ମାତ୍ରାରେ ଭିଟାମିନ୍ ସି ମିଳିବ ଆମକୁ, ଯଦି ଆମେ ସେହି ଫଳ ଗୋଟେ ହିଁ ଖାଇଲେ ଆମକୁ ସେତେ ପରିମାଣର ଭିଟାମିନ୍ ସି ମିଳିଯିବ। ସେଇ ଫଳଟି ହେଉଛି ଇଣ୍ଡିଆନ୍ ଗୁଜବେରୀ। କେଉଁଠି ମିଳିବ ଜାଣିଛନ୍ତି? ସେଇଟା ହେଉଛି ଆମ ନର୍ମାଲ ଅଁଳା କିମ୍ବା ଆମଲା। ଏ ଯେଉଁ ଆମଲା ଅଛି, ତାହା ସାଂସ୍କ୍ରିଟ ଶବ୍ଦ ଆମଲାକିରୁ ବାହାରିଛି ଏବଂ ଆମଲାକିର ଅର୍ଥ ହେଉଛି ଲଞ୍ଜିଭିଟି। ତା ଅର୍ଥ ଏଇ ଫଳଟି ଆମର ଲଞ୍ଜିଭିଟିକୁ, ତା ଅର୍ଥ ଆମ ଦୀର୍ଘାୟୁ ହେବାର ଚାନ୍ସେସ୍କୁ ବେଶୀ ମାତ୍ରାରେ ବଢ଼େଇଥାଏ। ତ ଅଁଳା ଖାଇଲେ ଆମର କ'ଣ ବେନିଫିଟ୍ ହୁଏ? ଫାର୍ଷ୍ଟ ଜିନିଷ ତ ହେଉଛି ଇମ୍ୟୁନିଟି। ଆଜି ଇମ୍ୟୁନିଟି ପଛରେ ସାରା ପୃଥିବୀ ପାଗଳ ହେଇକି ପଡ଼ିଛି। ବହୁତ ପ୍ରକାର ଜିନିଷ ଟ୍ରାଏ କରାହେଉଛି କି ଇମ୍ୟୁନିଟି ଆମର କେମିତି ବଢ଼ିଯାଉ, କିନ୍ତୁ ସେଇ ଭିତରେ ଆମେ କୁଆଡ଼େ ନା କୁଆଡ଼େ ସେ ଅଁଳାକୁ ଭୁଲି ଯାଇଛୁ। ଯଦି ଅଁଳା ଆମେ ସବୁଦିନ ଖାଉଛୁ, ତ ତାଠୁ ଅଧିକା ଇମ୍ୟୁନିଟି କେବେ ମଧ୍ୟ ଡେଭଲପ୍ ହେଇପାରିବ ନାହିଁ। ସେଥିପାଇଁ ଅଁଳାକୁ ବହୁତ ମାତ୍ରାରେ ଆମେ ଚ୍ୟବନପ୍ରାଶରେ ୟୁଜ୍ କରିଥାଉ। ଦ୍ୱିତୀୟ ଜିନିଷ ହେଉଛି, ଅଁଳା କ'ଣ କରିଥାଏ ନା ଆମର ଯେଉଁ ପେଟରେ ଥିବା ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ତାକୁ ବହୁତ ମାତ୍ରାରେ ବାହାର କରିଥାଏ ଏବଂ ତାହା ଆମର କନଷ୍ଟିପେସନକୁ ମଧ୍ୟ କମେଇ ଦେଇଥାଏ। ତୃତୀୟ ଜିନିଷ, ଏହା ଇନ୍ସୁଲିନ୍ର ସେନ୍ସିଟିଭିଟିକୁ ମଧ୍ୟ ବଢ଼େଇଥାଏ। ସେଥିପାଇଁ ଯେଉଁମାନେ ଡାଇବେଟିକ୍ ରୋଗୀ ଅଛନ୍ତି, ସେମାନେ ମଧ୍ୟ ନିଜ ଡାଏଟ୍ରେ ଅଁଳାକୁ ୟୁଜ୍ କରିବା ନିତ୍ୟାନ୍ତ ଆବଶ୍ୟକ। ଚତୁର୍ଥ ଜିନିଷ, ଏହା ଆମ ହାର୍ଟ ପାଇଁ ମଧ୍ୟ ବହୁତ ଉପକାରୀ। ଏହା ଟ୍ରାଇଗ୍ଲିସରାଇଡ୍ ଲେଭେଲକୁ କମେଇଥାଏ, ଏହା କୋଲେଷ୍ଟ୍ରଲ୍ ଲେଭେଲକୁ ନ୍ୟାଚୁରାଲି କମେଇଥାଏ। ନେକ୍ସଟ ଜିନିଷ, ଯେଉଁମାନଙ୍କର ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି କିମ୍ବା ଜଲ୍ଦି ଗ୍ରେଇଂ ହେଇଯାଉଛି, ତାଙ୍କଠାରେ ମଧ୍ୟ ଅଁଳା ବହୁତ ମାତ୍ରାରେ ଉପକାରୀ ହେଇଥାଏ। ସେଥିପାଇଁ ଆପଣ ଦେଖିଥିବେ, ବହୁତ ସାରା ହେୟାର ଅଏଲ୍ରେ ଆମର ଅଁଳା ମିଶେଇକି ଥାଏ। 6 ନମ୍ବର ଜିନିଷ, ଏଥିରେ ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। ସେଥିପାଇଁ ଏହା ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ବହୁତ ମାତ୍ରାରେ ହେଲ୍ପଫୁଲ୍ ଥାଏ। ସପ୍ତମ ଜିନିଷ, ଯେଉଁମାନଙ୍କର ଲିଭରରେ କିଛି ଅସୁବିଧା ଅଛି, ତାହା ମଧ୍ୟ ଲିଭରକୁ ଡିଟକ୍ସିଫାଏ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଲାଷ୍ଟ ଜିନିଷ, ଏହା ଆଣ୍ଟି ଇନଫ୍ଲାମେଟରୀ ହିସାବରେ ମଧ୍ୟ କାମ କରିଥାଏ। ସେଥିପାଇଁ ଯେଉଁମାନଙ୍କର କ୍ରୋନିକ୍ ପେନ୍ ଅଛି କିମ୍ବା ଆର୍ଥ୍ରାଇଟିସ୍ ଅଛି, ସେମାନେ ଯଦି ଅଁଳାକୁ ନିଜ ଡାଏଟ୍ରେ ୟୁଜ୍ କରିବେ, ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ସେଥିପାଇଁ ଚେଷ୍ଟା କରନ୍ତୁ, ଦିନକୁ ଯେମିତି ହେଲେ ଗୋଟେରୁ ଦୁଇଟା ଅଁଳା ନିଶ୍ଚୟ ଆପଣ ଡାଏଟ୍ରେ ଆଡ଼୍ କରିବେ। ଧନ୍ୟବାଦ।